ଜୟ ମା ସମଲେଇ, ସମକୁ ମୋର ଜୁହାର। ସଭେ ଭଲସେ ଥିବେ ବୋଲି ମୁଇଁ ଭାବୁଛେ। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ରେସିପିକେ। ଆଜି ଆମେ କର୍ମା ପନସ୍କେ ଆମେ ଷ୍ଟୋର୍ କେନ୍ଥେଇକରି କର୍ମା, ଏତାର ମଡ଼ି ବାହାର କରିକିରି ପନସର ପିଠା, ଦୁଇ ପ୍ରକାର ପିଠା ମୁଇଁ ସେୟାର କରିଛେ। ଟିକେ ଲମ୍ବା ହେଇଯିବା ଭିଡ଼ିଓ, ଆପଣମାନେ ଆରାମସେ ଦେଖିବେ ବୋଲି ମୁଇଁ ଭାବୁଛେ। ପନସ୍କେ ଖୁଲ୍ଲା ଉତରୁ ଆମେ ତାର ମଞ୍ଜି, ତାର କୁସା ଯେନ୍ଟା ଥିସି, ଯେନ୍ଟାକି ଆମେ ଖାଇସୁଁ, ସେଟାକେ ତ ଆମେ ୟୁଜ୍ କରସୁଁ। କିନ୍ତୁ ଆପଣ ଇ ଜିନିଷକେ କେବେ ୟୁଜ୍ କରିଛନ୍ କେଁ? ପନସର ରେସା ମାନେ ଯେନ୍ଟାକି ଆମେ ପନସର ଚୁପା ସାଙ୍ଗେ ଲଟକି ଥିସି, ଫିକି ଦେସୁଁ, ତ ସେଟାକେ ମୁଇଁ ଏଥର ଟ୍ରାଏ କରିଛେଁ। ଆପଣମାନଙ୍କ ଲାଗି କିଛି ନୂଆ କରବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କରୁଥିସି। ତ ଏଟାକେ ବି ମୁଇଁ ଟ୍ରାଏ କଲି ଆଉ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଥରେ ଟ୍ରାଏ କରିବେ। ଯଦି ପନସ ଆନୁଛନ୍ ବେଲେ ତାର୍ ରେସାକେ ବି ନାଇଁ ଫିକବେ, ପୁରା ପନସ୍କେ ଆମେ ୟୁଜ୍ କର୍ମା। ଏଟାକେ ମୁଇଁ ମିକ୍ସିତି ବାଟିକିରି ଛନାତି ଛାନବାର୍ ଲାଗି ଚେଷ୍ଟା କଲି, କିନ୍ତୁ ଛନାତି ଛାନି ନାଇଁ ହେଲା। କାଁ କରିକି ଏଥିରେ ଟିକେ ବେଶୀ ରେସା ଥିସି, ମାନେ ତାର୍ ସୂତା ମାନେ ଟିକେ ଜହ ଥିସି ଏଥି। ତ ସେଥିଲାଗି ଯେନ୍ତା ଆମେ ତାଲମୁଡ଼ିକେ ବାହାର କରସୁଁ ବେଲେ ଟିକେ ଟାଇମ୍ ଲାଗ୍ସି, ହେନ୍ତା ଟିକେ ଏଟା ଟାଇମ୍ ଲାଗଲା। ଏଥିରେ ଟିକେ ମୁଇଁ ହାତେ ତେତରୁ ମୋତେ ବାହାର କରବାକେ ପଡ଼ଲା। ହାତେ ଏନ୍ତା କରିକିରି ଆମେ ଏତାକେ ସଫା କରିଦେମା। କରିସାରିଲା ଉତରୁ ମୁଇଁ ଏତାକେ ଫେର୍ ଚୁହ୍ଲାଥି ବସେଇଛେ ଆଉ ଟିକେ ପାଏନ୍ ଦେଇଛେ, କାଁ କରିକି ଏଇଟା ବହୁତ ବହଲିଆ ହେଇଯାଇଥିଲା। ତ ଏଟାକେ ଆମେ ଘାଣ୍ଟି କରି ଏଛିନିକା ଫୁଟାମା। ଆଉ ଏଥିରେ ମିଠା ଟିକେ କମ୍ ଅଛେ, ପନସ୍ ତ ବହୁତ ମିଠା ଅଛେ। ତାର ଯେନ୍ କୁସା ବାହାରିଲା ନା, ସେଟା ବହୁତ ମିଠା ଅଛେ ଆଉ ବହୁତ ହି ଟେଷ୍ଟି ଅଛେ। ମୁଇଁ ଏଇଟା ବଜାରରୁ ଘିନି ଆନିଥିଲି, ବହୁତ ବଢ଼ିଆ ବାହାରିଲା। ତ ଏଇଟା ମିଠା ହେତ୍କି ନାଇଁନ। ତ ଏଥିରେ ଆମେ ଏଛିନିକା ଆଡ଼୍ କର୍ମା, ଏତାର ଗୋଟେ ପିଠା ବନେଇଦେମା ଆମେ। ଏଟାକେ ଆପଣ ଷ୍ଟୋର୍ ବି କରିପାରିବେ, କିନ୍ତୁ ମୁଇଁ ତାର ଗୋଟେ ପିଠାଟେ ବନେଇ ଦେଇଛେ। ଏଥିରେ ମୁଇଁ ଟିକେ ଗୁଡ଼ ପକାଲି ଟେଷ୍ଟ ଲାଗି, ଆଉ ଟିକେ ଇଲାଇଚି ପାଉଡ଼ର ବାସ୍ନା ଲାଗି। ପନସର ଫ୍ଲେଭର୍ ଯଦି କାହାକେ ଭଲ୍ ନାଇଁ ଲାଗେ, ତାହେଲେ କେ ଜାନେ ଖାଇପାରବେ କି ନାଇଁ। ମୁଇଁ ଭାବୁଛେ ନାଇଁ ଖାଇପାରନ୍, କାଁ କରିକି ଏଥିରେ ଫ୍ଲେଭର୍ ତ ନିଶ୍ଚୟ ରହିବା ପନସର। ତ ଏଥିରେ ମୁଇଁ ପକଉଛେ ଘିଅ ଟିକେ ଆଉ ନଡ଼ିଆ। ନଡ଼ିଆ ପାଗ ନଡ଼ିଆ ମୋର୍ ନଥିଲା, ସେଟା ବି ଟିକେ ପକେଇଦେଲି। କୁରା ନଡ଼ିଆ ଥିଲା, ସେଟା ବି ଟିକେ ପକେଇଦେଲି, ଆଉ କାଟଲା ନଡ଼ିଆ ଟିକେ ଯାକ ପକେଇଦେଲି। ଏଟାକେ ଆମେ ଯେତ୍କିରି ଟେଷ୍ଟି କରବାର୍ ଲାଗି ଚାହେମା, ଆମର୍ ହାତେ ଆଏ, ଆମେ ସେନ୍ତା ଟେଷ୍ଟି କରିପାରମା। ତ ଏଥିରେ ମୁଇଁ ଇଚିନିକା ମିଶାମି ସୁଜି। ଏଇଟା ଥିକ୍ ହେଇଗଲା ଉତରୁ ଏଟାକେ ଆପଣ ନେଇକରି ଫ୍ରିଜ୍ରେ ବି ଥଣ୍ଡା କରିକିରି ରଖିପାରିବେ, ଷ୍ଟୋର୍ କରିପାରିବେ। ଫ୍ରିଜର୍ରେ ରଖିଦେବେ ବେଲେ ବହୁତ ଦିନ ଷ୍ଟୋର୍ କରିପାରିବେ। ମୁଇଁ କିନ୍ତୁ ଷ୍ଟୋର୍ ନାଇଁ କରବାକେ ଚାହିଁଲି, ମୁଇଁ ତାକେ ବନେଇଦେଲି ପିଠା। ତ ଏଥିରେ ମୁଇଁ ସୁଜି ଦେଇକିରି ପିଠା ବନେଇଛେ, ଆଉ ଟିକେ ଗୁରସ୍ ବି ଦେମା, ଯେନ୍ଟାକି ତାର ଟେଷ୍ଟ ଆହୁରି ବଢ଼ିଆ ହେବା। ଘିଅ ପଡ଼ଲା, ଚିନି ଗୁଡ଼ ପଡ଼ଲା, ଆପଣଙ୍କର ନଡ଼ିଆ ପଡ଼ିଛେ, ନଡ଼ିଆ କୁରା ପଡ଼ି, ନଡ଼ିଆର ଖଣଖଣଟା ପକେଇଛେ, ନଡ଼ିଆ କୁରା ପକେଇଛେ ଆଉ ଇଲାଇଚି ପାଉଡ଼ର ପକେଇଛେ। ବହୁତ ହି ବଢ଼ିଆ ପିଠା ବନିଥିଲା। ଏଥିରେ ସୁଜି ଆମେ ଦେଇ ଦେଇଛୁ। ସୁଜି ଦେଲା ଉତରୁ ଆମେ ତାକେ ଭଲ୍ କରି ଘାଣ୍ଟମା। ମଡ଼ି ପାଖାପାଖି 3ରୁ 3.5 ଗିନା ହେଇଥିଲା, ତ ଆଉ ମୋଟା ବି ଥିଲା ବହୁତ। ତ ସେଥିଲାଗି ସୁଜି ବି ମୋତେ ଏଥିରେ ପାଖାପାଖି 2.5 ଗିନା ଖଣ୍ଡେ ସୁଜି ଲାଗଲା। ତ ଏଟାକେ ଭଲ୍ କରି ଥିକ୍ ହେବାର୍ ତକ୍ ମୁଇଁ ତାକେ ଘାଣ୍ଟି ଦେଲି। ଆଉ ତାର ପତର, ଯେନ୍ଟାକି ଆମେ ଖଲି ଦନାର ପତର ଥିସି, ଶୁଖାଟା ଥିଲା ମନ, ସେଟାକେ ମୁଇଁ ଆନିକରି ପାନିଥି ବତରେଇ ଦେଇକରି ନରମ କରିଦେଲି। ଆଉ ସେଟାକେ ଏନ୍ତା ଚୁହ୍ଲାଥି ମୁଇଁ ବସେଇ କରି ତାକେ ପୁଡ଼େଇ ଦେଲି। ଘଣ୍ଟେ ଲାଗଲା ଗୋଟେ ସାଇଡ଼୍ ହେବାର୍ ଲାଗି, ଆଉ ଫେର୍ ତାକେ ମୁଇଁ ଉଲଟେଇକରି ଆର ସାଇଡ଼୍ ବି ପୁଡ଼େଇ ଦେଲି। ତ ଦେଖୁନ୍ କେନ୍ତା ବଢ଼ିଆ ପିଠା ହେଇଛେ ଯେ। ଏଛିନିକା ମୁଇଁ ଆପଣଙ୍କୁ ଦେଖାଉଛେ ଯେନ୍ଟା କୁସା ବାହାରିଥିଲା, ଯେନ୍ଥିରୁ କି ମଞ୍ଜି ଥିସି, ମଞ୍ଜିକେ ଅଲଗେଇ ଦେଇକରି ମୁଇଁ ତାକେ ବନେଇକରି ଏଟା ଷ୍ଟୋର୍ କରିଛେଁ। ଷ୍ଟୋର୍ କରିକିରି ସେଇଥିରୁ ମୁଇଁ ଆପଣଙ୍କୁ ଫେର୍ ଆଉ ଗୋଟେ ପିଠା ବନେଇକରି ଦେଖାଉଛେଁ। ଆପଣ ଯେନ୍ଟା ପସନ୍ଦ ଲାଗ୍ବା ସେଟା ବନାବେ ଆର୍ ମୋତେ କହିବେ କି ଆପଣଙ୍କୁ କେନ୍ ପିଠାଟା ବେଶୀ ଭଲ୍ ଲାଗଲା ଯେ। ଏଟାକେ ଫ୍ରିଜର୍ ଥି ରଖ୍ମା ଆମେ, ଯେନ ବରଫ ବସ୍ସି ସେନ ଆମେ ଏଟାକେ ଷ୍ଟୋର୍ କରିକିରି ରଖିପାର୍ମା। ବହୁତ ଦିନ ତକ୍ ଆପଣ ଏଟାକେ ଷ୍ଟୋର୍ କରିପାରବେ। ଏଇଟା ଦେଖୁନ୍ କୁସାଏ, ଯେନ୍ଥିରୁ କି ମଞ୍ଜି ବାହାରସି, ମଞ୍ଜି ମୁଇଁ ସବୁ ଅଲଗେଇ ଦେଇଛେ। ଆଉ ଏଟାକେ ମୁଇଁ ମିକ୍ସି ଜାର୍ରେ ପିସି ଦେଲି। ଆଉ ଫେର୍ ଏଟାକେ ଆମେ ଗୋଟେ କଢ଼େଇଥି ପାଏନ୍ ଟିକେ ଦେଇକରି ଘାଣ୍ଟି କରି ତାର ଗୋଟେ ମଡ଼ି ତିଆରି କର୍ମା। ତାମାନେ ଥିକ୍ ହେବାର୍ ତକ୍, ମୋଟା ହେବାର୍ ତକ୍ ଆମେ ତାକେ ପହେଲା ପାଏନ୍ ଥି ମିଶାମା। ତାରପରେ ତାକିରି ଆମେ ତାକେ ଚୁହ୍ଲାଥି ବସାମା। ଚୁହ୍ଲାଥି ବସେଇ କରି ତାକେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିମା। ଏଥିରୁ ପାଏନ୍ ଶୁଖିଯିବା ଆଉ ଏଇଟା ଗୋଟେ ମୁଡ଼ା ହେଇଯିବା। ତ ସେତ୍କି ବେଲ ତକ୍ ଆମେ ତାକେ ଚୁହ୍ଲାତେ ବସେଇକରି ଘାଣ୍ଟମା। ମୁଇଁ ଗୁଟା ପନସ୍ ଗୋଟେ ନେଇ ଆସିଥିଲି, ତ ସେଥିର୍ଲାଗି ବହୁତଟେ ହେଇଗଲା। ତ ଏଟାକେ ଷ୍ଟୋର୍ ନାଇଁ କଲେ ବାକିଟା ଫିକବାକେ ପଡ଼ବା। ତାର୍ ଚୁପା ସାଙ୍ଗେ ଯେନ୍ ଲଟକେଇଥିସି ଛୁର୍, ସେଟାକେ ବି ମୁଇଁ ୟୁଜ୍ କଲି। ତ ସେଥିର୍ଲାଗି ମୁଇଁ ତାର୍ ମଡ଼ି ଯେନ୍ଟା ତାର୍ କୁସାରୁ ବାହାରିଲା, ସେଟାକେ ମୁଇଁ ଏନ୍ତା କରି ତିଆରି କରିକିରି ଷ୍ଟୋର୍ କରିଦେଲି। ଆଉ ଷ୍ଟୋର୍ କରିକିରି ଫେର୍ ଆଉ ଥରେ ମୁଇଁ ସେଟାକେ ପିଠା ବନାଲି। ଏଇଟା ହେଇଗଲା ଉତରୁ ଥଣ୍ଡା କରିଦେମା। ଥଣ୍ଡା ହେଇଗଲା ଉତରୁ ଏନ୍ତା ଏୟାର ଟାଇଟ୍ ଡବାଟାକେ ଆମେ ଫ୍ରିଜର୍ ଥି ରଖ୍ମା, ଯେନ୍ଠାନେ ବରଫ ବସ୍ସି। ତ ଏଇଟା ଆମର୍ ପୁରା ଚାହିଁବେ ବେଲେ 6-7 ମାସ ତକ୍ ଏଇଟା ଷ୍ଟୋର୍ ହେଇକିରି ରହିଯିବା। ମୁଇଁ ଦେଖୁନ୍ ଏଇଟା ଆଉ ଥରେ ବନାଲି। ସେ ଯେନ୍ ଫ୍ରିଜର୍ ଥି ରଖିଥିଲି ସେଟାକେ ବାହାର କରିଦେମା ଟିକେ ଦେରି ଉତରୁ, ଆଉ ସେଥିରୁ ଏନ୍ତା କରିକିରି ଦୁଇ ଗିନା ମୁଇଁ ବାହାର କରିଦେଲି। ଏ ଦୁଇ ଗିନା ଥି ମୁଇଁ ଗୋଟେ ଗିନା ପାନି ୟୁଜ୍ କରୁଛେ, ଆଉ ଏଥିରେ ଆମେ ଚାଉଳ ଚୁନା ଦେଇକରି ବନାମା ପିଠା। ତ ଏଇଟା ମୁଇଁ ଗୁଡ଼ ଟିକେ ୟୁଜ୍ କଲି, କାଁ କରିକି ଏଇଟା ତ ମିଠା ଅଛେ, କିନ୍ତୁ ଏଥିରେ ଯେନ୍ ମୁଇଁ ଚାଉଳ ଚୁନା ଦେମି ତ ତାର୍ ମିଠା ଟିକେ କମ୍ ହେଇଯିବା, ହେଥିର୍ଲାଗି ଗୁଡ଼ ମିଶା। ସବୁକେ ଟିକେ ଭଲ୍ କରି ମିଶେଇ ଦେମା ଆରୁ ଫୁଟବାର୍ ତକ୍ ଟାକମା। ଏଥିରେ ଆମେ ସୁଜି ଦେଇକରି ବି ପିଠା ବନେଇ ପାର୍ମା ପୁଡ଼େଇ କରି, ଆର୍ ଚାଉଳ ଚୁନା ଦେଇକରି ବି ପୁଡ଼ାଲା ପିଠା ବନେଇ ପାର୍ମା। ଆମେ ଯେନ୍ଥି ପୁଡ଼ାମା, ଆମେ କେନ୍ସି ନନଷ୍ଟିକ୍ରେ ନାଇଁ ବସୁଁ, ଆର୍ ଟିକେ ପୁରୁଣା ଜିନିଷ୍ ଥିବା ବେଲେ, ମୋଟା କଢ଼େଇ ଥିବା ବେଲେ ସେଥି ବସାମା। କାଁ କରିକି ଏଇଟା ଡାଇରେକ୍ଟ ନିଆଁଥି ଘଣ୍ଟାଟେ ତକ୍ ବସ୍ବା, ତ ଟିକେ ଟାଇମ୍ ଲାଗ୍ବା। ସେଥିର୍ଲାଗି ଆମେ ସେନ୍ତା ଗୋଟେ କଢ଼େଇଟେ ଦେଖ୍ମା। ତ ଏଇଟାକେ ମୁଇଁ ସେଥିରେ ପକେଇଦେଲି ଟିକେ ଘିଅ ଆଉ ଏଇଟା ଚାଉଳ ଚୁନା ବତରେଇଥିଲି। ଚାଉଲକେ ଛାନି କରି ଭଲ୍ କରି ପାଏନ୍ ନାଇଁନ ଏଥି ଶୁଖା କରିକରି ଚୁରି ଦେମା। ଯଦି ଚାଉଳ ଚୁନା ଆପଣଙ୍କର୍ନ ଅଛେ ବେଲେ ସେଟାକେ ବି ଆପଣ ୟୁଜ୍ କରିପାରବେ। ଆଉ ଏଥିରେ ମୁଇଁ ନଡ଼ିଆ ଟିକେ ଖଣ୍ଡ ଖଣ୍ଡ କରି କାଟିକିରି ପକେଇ ଦେଇଛେ, ଆଉ ଟିକେ ଭଲ୍ ଲାଗ୍ବା। କାଜୁ କିସମିସ୍ ଟିକେ ପକେଇଦେମା ଡ୍ରାଏ ଫ୍ରୁଟ୍ସରେ, ସେଟା ବି ବଢ଼ିଆ ଲାଗ୍ବା। ଆଉ ଟିକେ ବାଗିରି ନୁନ୍ ଦେମା। ଏଇଟା ମିଠା ଏ, ତ ଟିକେ ନୁନ୍ ଦେଲେ ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗ୍ବା। ଆଉ ଏଠାନେ ମୁଇଁ ପକଉଛେ ଚାଉଳ ଚୁନା। ଏଠାନେ 3 ଗିନା ନେଇଛେ ଚାଉଳ ଚୁନା। ମୁଇଁ ଏଠାନେ ଫ୍ରେଶ୍ ଚାଉଳ ଚୁନା ଯେନ୍ ବାଟି କରି ଦେଇଛେ, ମୋତେ ଏଠାନେ ୟୁଜ୍ କରବାକେ ପଡ଼ଲା 2.5 ଗିନା ଚାଉଳ ଚୁନା। ମାର୍କେଟରୁ ଯଦି ଆପଣଙ୍କର ଚାଉଳ ଚୁନା ଘିନିକିରି ରଖିଛନ୍ ବେଲେ ସେଟା ଦେଇକିରି ବନାବେ ବେଲେ ବି ବହୁତ ବଢ଼ିଆ ହେବା। ପନସର ବାସ୍ନା ଯାହାକେ ଭଲ୍ ଲାଗ୍ସି ତାକେ ତ ବହୁତ ଭଲ୍ ଲାଗ୍ବା, କାଁକରିକି ଏଥିରେ ପନସର ବାସ୍ନା ନିଶ୍ଚୟ ରହିବା। ପନସର ବାସ୍ନାକେ ଆପଣ ଆଭଏଡ଼ କରି ନାଇଁ ପାରନ୍ ଏଥି। ଏଇଟା ପୁରା ଥିକ୍ ହେଲା ବେଲେ ତକ୍ ଆମେ ତାକେ ଚୁହ୍ଲାଥି ବସେଇକରି ଘାଣ୍ଟମା। ପୁରା ମୁଡ଼ାଟେ ହେଇଯିବା, ତାର ଉତରୁ ଆମେ ତାକେ ପିଠାର କନଭର୍ଟ କର୍ମା। ମୁଇଁ ଆପଣଙ୍କୁ ଏଠାନେ ଆଉ ଗୋଟେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛି, ଯଦି ଆପଣ ପହିଲା ଥର ଲାଗି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବେଲେ ଆପଣ ଗୁରୁବାର ଆଉ ରବିବାର ଦିନ ନୋଟିଫିକେସନ୍ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବେଲେ ମୁଇଁ ଯାଇକରି ଯେନ୍ଟା ବି ଭିଡ଼ିଓ ଅପଲୋଡ଼ କର୍ମି, ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ରେସିପି ମାନେ ମୁଇଁ ଏଥିରେ ପକାସି, ଆପଣମାନେ ନୋଟିଫିକେସନ୍ ପାଇବେ ଆଉ ଦେଖିବେ, ଘରେ ବନାବେ ଆଉ ଏନ୍ଜୟ କରିବେ। ଏଇଟା ଦେଖୁନ୍, ଧୀରେ ଧୀରେ ଏନ୍ତା ବହଲିଆ ହେଇକରି ମୋଟା ହେତେ ଯାଉଛେ, ଆଉ ଟିକେ ହେବା ଏଇଟା। ମୋର୍ ଇ ଚ୍ୟାନେଲ୍ରେ ବହୁତଟେ ପିଠା ରେସିପି, କେତେଟା ଟ୍ରାଡ଼ିସନାଲ୍ ଶାଗ ରେସିପି, ପୁରୀ ମନ୍ଦିର 56 ଭୋଗର କେତେଟା ରେସିପି ଅଛି। ଆପଣମାନେ ଯଦି ଆଗାଡ଼କେ ଆହୁରି ରେସିପି ମୁଇଁ ଅପଲୋଡ଼ କରିବି, ସେଟା ଦେଖବାର୍ ଲାଗି ଚାହୁଁଛନ୍ ବେଲେ ସବସ୍କ୍ରାଇବ୍ କରିକିରି ଅଲ୍ ବେଲ୍ ବଟନ୍ରେ ନିଶ୍ଚୟ କ୍ଲିକ୍ କରିବେ। ଚାଲୁନ୍ ଏଇଟା ବନାମା ପିଠା। ଏଇଟା ହେଇଗଲାନ। ଏଥିର୍ଲାଗି ମୁଇଁ ନେଇଛେ ଗୋଟେ ପ୍ୟାନ୍। ଏ ପ୍ୟାନ୍କେ ମୁଇଁ ଡାଇରେକ୍ଟ ଚୁହ୍ଲାଥି ବସାମି। ଏ ତାର୍ ଉପରେ ମୁଇଁ କଦେଲ ପତର ଦଉଛେ, ଆଉ କଦେଲ ପତର ଉପରେ ଟିକେ ପକେଇଦେମା ଆମେ ଭଲ୍ ଘିଅ। ଆଉ ତାର୍ ଉପରେ ଯେନ୍ ଆମର୍ ପିଠାର ଡୋ ବନେଇଛୁ, ସେଟାକେ ତାର୍ ଉପରେ ଆମେ ପକେଇକରି ସେଟ୍ କରିଦେମା। ଆପଣ ଯଦି ତାକେ ଡାଇରେକ୍ଟ ପତର ନାଇଁ ଦେଇକରି ତଲ୍ ବସାବାର୍ ଲାଗି ଚାହୁଁଛନ୍ କେନ୍ସି ବି ଜାଗା ଥି, ବାସନ ଥି, ବେଲେ ସେଥିରେ ଭଲ୍ କରି ଟିକେ ଘିଅ ଦେଇକରି ତାର୍ ଉପରେ ଏଇଟାକେ ବସାବେ ବେଲେ ହେବା। ମୁଇଁ ପତର ଦେଇକରି ଏଇଟାକେ ବନାବାର୍ ଲାଗି ଚାହିଁଲି, କାଁକରି ଟିକେ ବାହାର କରବାର୍ ଲାଗି ମୋତେ ଇଜି ହେବା ଆର୍ ଟେଷ୍ଟ ବି ଭଲ୍ ଲାଗ୍ବା। ପତରକେ ଆମେ ଭଲ୍ କରି ସଫା କରିକିରି ଧୁଇଦେମା ଆଉ ସେଥିରେ ଏନ୍ତା ବସେଇ ଲଗେଇଦେମା। ଆଉ ଏଟାକେ ଘିଅ ଦେଇକରି ତାର୍ ଉପରେ ମୁଇଁ ଏଇଟା ସବୁ ସେଟ୍ କରିଦେଲି ପିଠାକେ। ଆଉ ତାର୍କେ ଉପରେ ଟିକେ ଘିଅ ଦେଇକରି ଆମେ ଭଲ୍ କରି ହାତେ ଚିକନ କରିଦେମା। ଏଇଟା ମୋତେ ତିଆରି କରବାର୍ ଲାଗି ଗୋଟେ ସାଇଡ଼୍ ହେବାର୍ ଲାଗି ପାଖାପାଖି 40ରୁ 45 ମିନିଟ୍ ଲାଗଲା। ଫେର୍ ମୁଇଁ ତାକେ ଉଲ୍ଟା କରିଦେଲି ବାହାର କରିକିରି ଗୋଟେ ପ୍ଲେଟ୍ ଥି, ଆର୍ ଫେର୍ ଆର ସାଇଡ଼୍ ବି ମୁଇଁ ତାକେ ବେଶୀ ବେଲ୍ ନାଇଁ ବସେଇ 10ରୁ 15 ମିନିଟ୍ ବସାଲି, କାଁ କରିକି ଉପରଟା ଅଲରେଡ଼ି ହେଇସାରିଥିଲାନ। ଏଥିରେ ମୁଇଁ ଟିକେ କାଟଲା ନଡ଼ିଆ, କାଜୁ, କିସମିସ୍ ଟିକେ ଦେଇ ଦଉଛେ, ଆଉ ଟିକେ ଭଲ୍ ଲାଗ୍ବା। ଉପର ଆଡ଼ୁ ବି ଆମେ ଏଟାକେ କଭର୍ କରିଦେମା। ଏଟାକେ ଆପଣ ଚାହିଁବେ ବେଲେ ଷ୍ଟିମ୍ ଥି ବି କରିପାରବେ, ଆପଣ ଚାହିଁବେ ବେଲେ ଏଟାକେ ଓଭେନ୍ ଥି ବି କରିପାରବେ। କଭର୍ କରିଦେଲା ଉତରୁ ଚାରିଆଡ଼ୁ ଏତାର କଭର୍ ଲଗେଇଦେଲି ମୁଇଁ। ଆଉ ଏଟାକେ ମୋତେ ଘଣ୍ଟାଟେ ଲାଗଲା। ଘଣ୍ଟାଟେ ଉତରୁ ମୁଇଁ ତାକେ ଫେର୍ ଟର୍ନ କରିଦେଇଥିଲି, ତ ଏଇଟା ତାର ଉଲ୍ଟା ସାଇଡ଼୍ ଏ। ପିଠା ବଢ଼ିଆ ସିଝିଛେ, ବଢ଼ିଆ ଦିଶୁଛେ ଆଉର୍ ବାସ୍ନା ବି ବହୁତ ବଢ଼ିଆ ଅଛେ। ପନସ୍ ଆରୁ ଗୁଆ ଘିର ବାସ୍ନା ବହୁତ ବଢ଼ିଆ ଅଛେ। ଏତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ମୁଇଁ କାଟିକରି ଦେଖାଉଛେ ଆପଣଙ୍କୁ। ଆଜିର ରେସିପି ଆପଣମାନଙ୍କୁ ପନସ୍କେ କେନ୍ତା ଷ୍ଟୋର୍ କର୍ମା, ତାର ପିଠା ଦୁଇ ପ୍ରକାର ବନେଇକରି ଦେଖାଲି, କେନ୍ତା ଲାଗଲା ମୋତେ କହିବେ। ମୁଇଁ ରହିଲି, ଜୁହାର।